ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଚ୍ଛା, ଦୋଳ ପୂର୍ଣ୍ଣିମା ଆସିଲାଣି। ଦୋଳ ପୂର୍ଣ୍ଣିମା ମାନେ ଫାଲ୍ଗୁନ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆମେ ରଙ୍ଗ ଖେଳ ହୁଏ, ତା ପରଦିନ ହୋଲି ହୁଏ। ବହୁତ ବଡ଼ ଦିନ ଏଇଟା। ତ ଆଜି ମୁଁ ଆପଣମାନଙ୍କୁ କହିବି କି ଦୋଳ ପୂର୍ଣ୍ଣିମା ଦିନ କ'ଣ ଆପଣ କରିବେ ଯେଉଁଟାକି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଦେଖନ୍ତୁ, ମନସ୍କାମନା ଧର ଆପଣ ବହୁତ ଦିନ ମାନେ ବହୁତ ଦିନରୁ ଚେଷ୍ଟା କରୁଥିବେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ, ବହୁତ ଆପଣଙ୍କର ସେଇଟା ବହୁତ ଇଚ୍ଛା ଥିବ, କିନ୍ତୁ ସେ କାର୍ଯ୍ୟ ହେଇପାରୁନଥିବ ଠିକ୍ ଭାବରେ। ଯେତେ ଥର ଆପଣ ଚେଷ୍ଟା କରୁଥିବେ ସେ କାର୍ଯ୍ୟ କିଛି ନା କିଛି ପାଇଁ ଅଟକି ଯାଉଥିବ, କାର୍ଯ୍ୟ ଜମା ବି ସଫଳ ହେଇପାରୁନଥିବ। ଯେକୌଣସି ମନସ୍କାମନା ନେଇ ଆପଣ ଯଦି ଏଇ ଉପାୟଟା କରୁଛନ୍ତି, ଏକଦମ ଛୋଟ ଉପାୟ, କିନ୍ତୁ ଭକ୍ତିରେ ଭାବରେ ଆପଣଙ୍କୁ କରିବାର ଅଛି। ତ ଏଇ ଉପାୟଟା ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ କ'ଣ ସେଇ ଉପାୟ ହେଲା କି, ମୁଁ ଯେମିତି କହିଛି, ଦୋଳ ପୂର୍ଣ୍ଣିମା ସବୁ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁଙ୍କର ପୂଜା ହେଉଛି ନିହାତି ସନ୍ଧ୍ୟାବେଳେ କରିବା ଉଚିତ। ସତ୍ୟନାରାୟଣ ଯେଉଁ ପୂଜା କରାଯାଏ, କଥା କରାଯାଏ, ମା ଲକ୍ଷ୍ମୀଙ୍କୁ କ୍ଷୀରି କରିକି ଦିଆଯାଏ, ପ୍ରତି ପୂର୍ଣ୍ଣିମାରେ ସେଇଟା କରାଯିବ। ତ ଏଇଟା ହେଲା ଦୋଳ ପୂର୍ଣ୍ଣିମାରେ ତ ଆପଣ ବି ସେୟା କରିବେ। ସନ୍ଧ୍ୟାବେଳେ ଶ୍ରୀହରି ବିଷ୍ଣୁ, ସେ ହେଲେ ଜଗତର ପାଲନହାର, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ସେ ତାଙ୍କୁ ଆମେ ସନ୍ଧ୍ୟାବେଳେ ପୂଜା କରିବେ, ମା ଲକ୍ଷ୍ମୀଙ୍କୁ କ୍ଷୀରି ଅର୍ପଣ କରିବେ। କାହିଁକିନା ପ୍ରତି ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ସହିତ ଗରୁଡ଼ ବାହନରେ ପୃଥିବୀ ଭ୍ରମଣରେ ଆସନ୍ତି। ତେଣୁ ଏଟା କରିବେ। କିନ୍ତୁ ତା ପରଦିନ ହୋଲି, ହୋଲି ଦିନଠୁ ଏଇ ଉପାୟ ଆପଣ ଆରମ୍ଭ କରିବେ। ଯେଉଁ ଉପାୟଟା ମୁଁ ଆଜି ଆପଣଙ୍କୁ କହିବି, ଏଇ ଉପାୟ ଆପଣ ଆରମ୍ଭ କରିବେ, 30 ଦିନ ଆପଣ ଲଗାତାର କରିବେ। ତାପରେ ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯାହା ବି ବାଧା ବିଘ୍ନ ରହିଛି ମନସ୍କାମନା ପୂର୍ଣ୍ଣ ହେବା ଦିଗରେ, ସେସବୁ ଦୂର ହେଇଯିବ ଆଉ ଧୀରେ ଧୀରେ ରାସ୍ତା ଖୋଲିଯିବ ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ତ କ'ଣ ସେଇ ଉପାୟଟା? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ତ ଯଦି କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ଆଉ ଏଇଟା ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ସମସ୍ତଙ୍କର ଯାହା ବି ଯାହା ପ୍ରୋବ୍ଲେମ୍ ଥିବ ସଲ୍ଭ ହେଇଯିବ ନା। ତ କ'ଣ ସେ ଉପାୟ? ତ ଏଇ ଉପାୟଟା କ'ଣ? ଆପଣ ଯଦି ଏଇ ଉପାୟଟା କରୁଛନ୍ତି ତାହେଲେ ଆପଣ ସେଇ ପୂର୍ଣ୍ଣିମା ଦିନ ହେଲା କି ସୋମବାର ଯେଉଁ 25 ମାର୍ଚ୍ଚରେ ଆପଣ ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ବି ଏଇଟା କରିପାରିବେ। ଯଦି ଆପଣ ସନ୍ଧ୍ୟାବେଳେ କରିପାରୁନାହାନ୍ତି, ହୋଲି ଦିନ ସକାଳେ ଆପଣ କରିବେ। ହୋଲି ଦିନ ବି ବହୁତ ମହତ୍ତ୍ୱ ରହିଛି, ଯେଉଁ ରଙ୍ଗ ଖେଳ ଯେଉଁଦିନ ହେଲା କି ମଙ୍ଗଳବାର ଦିନ, ତ ସେଦିନ ଆପଣ ଏଇଟା କରିବେ। ସେଟା କ'ଣଟା? ସେଦିନ ସକାଳେ ଆପଣ ସ୍ନାନ କରିବେ। ସ୍ନାନ କରିକି ପୁରା ଶୁଦ୍ଧପୁତ ଭାବରେ ଆପଣ ହେଉଛି ଗୋଟେ ଘିଅ ଦୀପ ଜାଳିବେ। ଘିଅ ଦୀପ ଜାଳିକି ଆପଣ ବିଷ୍ଣୁ ସହସ୍ର ନାମ ପଢ଼ିବେ। ଆପଣ ଭାବୁଥିବେ ବିଷ୍ଣୁ ସହସ୍ର ନାମ ବହି କ'ଣ? ବିଷ୍ଣୁ ସହସ୍ର ନାମ ବହି ଗୋଟେ ଅଛି, ସେଟା ହେଲା ସବୁଠୁ ଶକ୍ତିଶାଳୀ ସ୍ତୋତ୍ର। ସେଟା ସ୍ୱୟଂ ଭୀଷ୍ମ ଯେଉଁ ମହାଭାରତରେ ଯେ ଯୁଧିଷ୍ଠିରଙ୍କୁ କହିଥିଲେ ବିଷ୍ଣୁ ସହସ୍ର ନାମ, ତ ସେ ତାର ବହୁତ ସେଟା ପାୱାରଫୁଲ୍। ତାକୁ ଆପଣ ଯଦି ପଢ଼ିବେ, ଆଉ ଗୋଟେ କଥା, ସବୁଦିନ ପଢ଼ିବେ 30 ଦିନ ଯାକ, ହେଲା କି ଆପଣଙ୍କୁ ମିଳିଯିବ। ସଂସ୍କୃତରେ ବି ଥାଏ, ଓଡ଼ିଆରେ ବି ଥାଏ। ଆପଣ କ'ଣ ହେଉଛି ଆମର ସୋମବାର ଦିନ 25 ମାର୍ଚ୍ଚରେ ପଡ଼ୁଛି। ଆପଣ ସନ୍ଧ୍ୟାବେଳେ ଯଦି ପାଠ କରୁଛନ୍ତି ବିଷ୍ଣୁ ସହସ୍ର ନାମ, ତାହେଲେ ଆପଣ ସନ୍ଧ୍ୟାବେଳେ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରିବେ। ତା ପରଦିନଠୁ ପୁରା 30 ଦିନ ଗଣି ଗଣିକି ସନ୍ଧ୍ୟାବେଳେ ହେଲା। ଯଦି ଆପଣ ହୋଲି ଦିନ ଆରମ୍ଭ କରୁଛନ୍ତି, ତାହେଲେ ହୋଲି ଦିନ ଆପଣ ସକାଳେ ଆରମ୍ଭ କରିବେ, ମର୍ଣ୍ଣିଂରେ 6ଟା ବେଳକୁ ଆପଣ ଗାଧୁଆ ପାଧୁଆ ସାରିକି ଆରମ୍ଭ କରିବେ ଯଦି, ତାହେଲେ ପ୍ରତିଦିନ 6ଟା ବେଳେ ଆପଣ ଆରମ୍ଭ କରିବେ 30 ଦିନ ପର୍ଯ୍ୟନ୍ତ। ମନେ ରହିଲା? ଆପଣ ବୁଝିପାରିଲେ ନା? ଏଇ ଯେଉଁ ବିଷ୍ଣୁ ସହସ୍ର ନାମ ଆପଣ ପାଠ କରିବେ, ଏଇଟାକୁ 30 ଦିନ ପର୍ଯ୍ୟନ୍ତ ଆପଣ ପାଠ କରିବେ। ଓଡ଼ିଆରେ ବି ମିଳେ ଆପଣଙ୍କୁ, ଆପଣ ଯଦି ଚାହିଁବେ ସେ ବହି ନିଶ୍ଚିତ ଭାବରେ ମିଳିବ। ସେ ଟିକେ ଲେଖା ଟିକେ ଯୁକ୍ତାକ୍ଷର ଥାଏ, ପଢ଼ିବାକୁ ଟିକେ କଷ୍ଟ ହେବ। ଯଦି ଆପଣ ସେଇଟା ପଢ଼ି ନ ପାରିବେ, ତାହେଲେ ତା ପଛରେ ଥିବ ବିଷ୍ଣୁ ସହସ୍ର ନାମ ନାମାବଳୀ, ହେଲା, ଗୋଟେ ଗୋଟେ ନାଁ ସବୁ ଲେଖା ହେଇଥିବ ବିଷ୍ଣୁଙ୍କର, ତ ତାକୁ ବି ପଢ଼ିବେ। ତାର ଗୋଟେ ଗୋଟେ ନାଁ ମାନେ ସେ ଏତେ ମହତ୍ଵ, ମାନେ ତାର ଇମ୍ପୋର୍ଟାଣ୍ଟ ସେ ବିଷ୍ଣୁ ସହସ୍ର ନାମ, ଗୋଟେ ଗୋଟେ ନାଁ ଗୋଟେ ଗୋଟେ ମନ୍ତ୍ର ସାଙ୍ଗରେ ସେ ସମାନ, ହେଲା କି। ତ ସେ ଗୋଟେ ଗୋଟେ ନାଁ ସବୁ ଲେଖା ହେଇଥିବ, ତାକୁ ଆପଣ ପଢ଼ିପାରିବେ। ଯଦି ଆପଣ ସିଏ ବି କରିପାରୁନାହାନ୍ତି, ମୁଁ ଆଉ ଗୋଟେ ସହଜିଆ ଉପାୟ ଆପଣଙ୍କୁ ମାନେ ବତେଇ ଦେଉଛି, ତାକୁ ବି ସେଇଟା ଆପଣ କରିବେ। ଗୋଟେ ଶ୍ଲୋକ ହେଲା ଯେଉଁଟାକି ରାମ ରକ୍ଷା ସ୍ତୋତ୍ର ଥାଏ, ଓଁ ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ, ହେଲା କି। ଏଇଟା ହେଉଛି ଏଇ ଯେଉଁ ମନ୍ତ୍ରଟା ଆପଣ 108 ଥର ହେଉଛି ଡେଲି ଜପ କରିବେ। ହେଉଛି କେତେ ଦିନ ପର୍ଯ୍ୟନ୍ତ? 30 ଦିନ ପର୍ଯ୍ୟନ୍ତ, 30 ଡେଜ୍ ଆପଣଙ୍କୁ ଜପ କରିବାକୁ ପଡ଼ିବ ଆପଣଙ୍କର ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ବୁଝିପାରିଲେ? ଏଥର ଏକଦମ ଇଜି। ଏଇ ଯେଉଁ ଶ୍ଲୋକଟା, ଏଇଟା ହେଉଛି ସ୍ୱୟଂ ମହାଦେବ ପାର୍ବତୀକୁ କହୁଛନ୍ତି ଯେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ବରାନନେ ମାନେ କହୁଛନ୍ତି ପାର୍ବତୀକୁ ଯେ ରାମ ନାମ ହେଲା ସହସ୍ର ନାମ, ଥରେ ରାମ ନାମ ଜପିବା ହେଲା ସହସ୍ର ହଜାରେ ନାମ ସାଙ୍ଗରେ ସମାନ। ତେଣୁ ଏଇ ଯେଉଁ ଶ୍ଲୋକଟା ବି ଆପଣ ଯଦି 108 ଥର ଡେଲି ଜପ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ହେଉଛି ସଫଳତା ମିଳିବ। ଯେଉଁ ବି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉନଥିବ, ସେ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। କାହିଁକିନା ଜଗତର ପାଳନହାରରେ ସ୍ୱୟଂ ଶ୍ରୀହରି ବିଷ୍ଣୁ, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ବି ହଲେ ନାହିଁ। ତ ଆପଣ ଏଇ ଯେଉଁ ମନ୍ତ୍ରଟା, ଏଇ ଯେଉଁ ଇଏଟା କହିଲି, ସେଇଟା କରନ୍ତୁ 30 ଦିନ ଲଗାତାର। 30 ଦିନ ଆପଣ ଏଇଟା କହିବେ, ହେଲା। ତାପରେ 30 ଦିନ ପରେ ଦେଖିବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ମାନେ ହେବା ପାଇଁ ସେ ରାସ୍ତା ଖୋଲି ଯାଇଥିବ କିମ୍ବା ପୂର୍ଣ୍ଣ ହେଇଯାଇଥିବ କିମ୍ବା ଯାହା ବି ଅସୁବିଧା ଥିବ ସବୁ ଦୂର ହେଇଯାଇଥିବ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।